ମୋହନ ମାଝୀ welcome, ଆମ ସିଏମ୍ welcome. Mohan Majhi welcome, ଆମ ସିଏମ୍ welcome. Keonjhar ମାଟି କୂଳ ନନ୍ଦନ ହେଲେ ଓଡ଼ିଶା ମୁଖ୍ୟ। ଏମିତି ମଣିଷ ବୁଝନ୍ତି ସିଏ ସଦା ଦୁଃଖୀ ଦୁଃଖ। କେନ୍ଦୁଝର ମାଟି କୂଳ ନନ୍ଦନ ହେଲେ ଓଡ଼ିଶା ମୁଖ୍ୟ। ଏମିତି ମଣିଷ ବୁଝନ୍ତି ସିଏ ସଦା ଦୁଃଖୀ ଦୁଃଖ। ସଭିଙ୍କର ମନ ଜିଣି ମୋହନ ରାଜ୍ୟର ମୁଖିଆ ହେଲେ ଚୟନ। ବାଜିଲା ବିଜୟ ବିଗୁଲ, ସାରା ଓଡ଼ିଶାରେ ସରଗମ। ମୋହନ ମାଝୀ ଆମ ସିଏମ୍ welcome. Mohan Majhi ଆମ ସିଏମ୍ welcome, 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 welcome. ସାରା ଓଡ଼ିଶା ଚମକି ଉଠେ, ପଦ୍ମ ଫୁଲ ଫୁଟିଗଲା। ସବୁ ଅନ୍ୟାୟ ଅତ୍ୟାଚାରର ଜବାବ ଓଡ଼ିଶା ଦେଲା। ହଁ, ସାରା ଜଗତ ବଡ଼ ଠାକୁର ମନେ ମନେ କଲେ କ୍ରୋଧ। ତାଙ୍କ ସହିତ ଯିଏ ଖେଳିଲା, ପାଇଲା ସେ ଅପବାଦ। ସଭିଙ୍କର ମନ ଜିଣି ମୋହନ ରାଜ୍ୟର ମୁଖିଆ ହେଲେ ଚୟନ। ବାଜିଲା ବିଜୟ ବିଗୁଲ, ସାରା ଓଡ଼ିଶାରେ ସରଗମ। ମୋହନ ମାଝୀ ଆମ ସିଏମ୍ welcome. Mohan Majhi ଆମ ସିଏମ୍ welcome, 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 welcome. ଜୀବନ ସାରା ସଂଘର୍ଷ କରି ସଫଳ ହେଲେ ମୋହନ। ସରପଞ୍ଚରୁ ଏମଏଲଏ ଯାଏ ପାହାଚ ଥିଲା କଠିନ। ଓ, ଶିଶୁ ମନ୍ଦିର ଶିକ୍ଷକ ହୋଇ ଶିକ୍ଷାଦାନ କରୁଥିଲେ। ଜନସେବକ ସାଜିଲା ପରେ ଜନତା ଆଶିଷ ଦେଲେ। ସଭିଙ୍କର ମନ ଜିଣି ମୋହନ ରାଜ୍ୟର ମୁଖିଆ ହେଲେ ଚୟନ। ବାଜିଲା ବିଜୟ ବିଗୁଲ, ସାରା ଓଡ଼ିଶାରେ ସରଗମ। ମୋହନ ମାଝୀ ଆମ ସିଏମ୍ welcome. Mohan Majhi ଆମ ସିଏମ୍ welcome, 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 welcome. Mohan Majhi ଆମ CM welcome, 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 welcome.
ତାଙ୍କ।
ପରେ ଆମେ ମଞ୍ଚରେ ଆମ ଗହଣରେ ଅଛନ୍ତି ମନ୍ତ୍ରୀ ମହୋଦୟ ଶ୍ରୀ ପ୍ରଦୀପ ବଳସାମନ୍ତ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ ଆଜିର ଏହି ସନ୍ଧ୍ୟାକୁ। ଉତ୍ତରୀୟ ଏବଂ ଉପଢୌକନ ପ୍ରଦାନ କରି ତାଙ୍କୁ ଅନୁରୋଧ କରିବି ଆମ ଛାତ୍ରୀମାନଙ୍କୁ, ସେମାନେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀ ପ୍ରଦୀପ ବଳସାମନ୍ତଙ୍କୁ ସ୍ୱାଗତ କରିବେ ଆଜିର ଏହି ଦଶମ ସନ୍ଧ୍ୟାରେ ଏହି ଐତିହାସିକ ଧର୍ମଶାଳା ମହୋତ୍ସବରେ। ତାଙ୍କ ପରେ ପରେ ଆମେ ସ୍ୱାଗତ କରିବାକୁ ଚାହୁଁଛୁ ଆମ ଗହଣରେ ଅଛନ୍ତି ମାନ୍ୟବର ସାଂସଦ ଯାଜପୁର ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ବର୍ତ୍ତମାନ ଆମେ ସ୍ୱାଗତ କରିବୁ ମାନ୍ୟବର ସାଂସଦ ଯାଜପୁର ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ତାଙ୍କ ପରେ ପରେ ଆମେ ସ୍ୱାଗତ କରିବାକୁ ଚାହୁଁଛୁ ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀ ହିମାଂଶୁ ଶେଖର ସାହୁ। ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀ ହିମାଂଶୁ ଶେଖର ସାହୁ ମହୋଦୟଙ୍କୁ ଆଜିର ଏହି ଧର୍ମଶାଳା ମହୋତ୍ସବର ଦଶମ ସନ୍ଧ୍ୟାରେ ତାଙ୍କ ପରିଶ୍ରମ, ତାଙ୍କ ଭଲ ପାଇବା ଆପଣଙ୍କ ପ୍ରତି ଆମେ ଦେଖିପାରୁଛୁ ଏବଂ ତାଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଜଣାଇବୁ ଏତେ ସୁନ୍ଦର ଭାବରେ ଧର୍ମଶାଳା ମହୋତ୍ସବରେ ଆମ ସମସ୍ତଙ୍କୁ ଯୋଗଦେବା।